ନମସ୍ତେ, ଆମ ଭଗବାନ ଶରଣମ। ଆଜିର ଚମତ୍କାର ଶୁଣିବା ପୂର୍ବରୁ ଆସନ୍ତୁ ଶୁଣିବା ଶ୍ରୀ ଆମ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା। କିଛି ହୋଇଯିବାର ଖେଳରେ ସମସ୍ୟା ଗୁଡ଼ିକ ଆପଣଙ୍କୁ ମଗ୍ନ ରଖନ୍ତି। ବର୍ତ୍ତମାନ ଆସନ୍ତୁ ଚମତ୍କାର ପ୍ରଦାତା ଶ୍ରୀ ଆମ୍ମା ଭଗବାନଙ୍କ ଅନୁଗ୍ରହରୁ ଦୁଇ ଜଣ ଭକ୍ତଙ୍କ ଜୀବନରେ ହୋଇଥିବା ଚମତ୍କାର ବିଷୟରେ ଶୁଣିବା। ମୁଁ ବ୍ରହ୍ମପୁରର ପେଣ୍ଟାପଲ୍ଲୀର ନିବାସୀ କେ ମହେଶ୍ୱର ରେଡ୍ଡି। ମୁଁ ଭଗବତ ଧର୍ମରେ ଆସିବାର 10 ବର୍ଷ ମଧ୍ୟରେ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ସହିତ ଆମର ବନ୍ଧନ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ମୁଁ ଶ୍ରୀ ପରମଜ୍ୟୋତି ଆମ ଭଗବାନଙ୍କୁ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ରୂପରେ ପ୍ରାର୍ଥନା କରେ ଏବଂ ମୁଁ ସେମାନଙ୍କଠାରୁ ଅନେକ ଅନୁଗ୍ରହ ପ୍ରାପ୍ତ କରିଛି। ପ୍ରାରମ୍ଭରେ ଜଣେ ଭକ୍ତ ଆମକୁ କଳସ ପୂଜା କରିବା ପାଇଁ ମାର୍ଗଦର୍ଶନ କରିଥିଲେ। ଆମର ଯାହା କିଛି ବି ସମସ୍ୟା ଥିଲା, ସେଥିପାଇଁ ଏକ ସଂକଳ୍ପ ନେଇ ସାରା ପରିବାର ଏକାଠି ହୋଇ ପୂଜା କରିବା ପାଇଁ ସେ କହିଥିଲେ। ଆମେ ଆର୍ଥିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ମାତ୍ର ଶ୍ରୀ ପରମଜ୍ୟୋତି ଆମ ଭଗବାନଙ୍କୁ ପୂଜା କରିବା ପରେ କିଛି ଦିନ ମଧ୍ୟରେ ଆମର ସବୁ ସମସ୍ୟା ଚମତ୍କାର ଭାବରେ ଦୂର ହୋଇଯାଇଥିଲା। ଆମ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଥିବା ମତ ପାର୍ଥକ୍ୟ ମଧ୍ୟ ଦୂର ହୋଇଗଲା। ଏହାପରେ ଦିନକୁ ଦିନ ଆମର ବିଶ୍ୱାସ ବୃଦ୍ଧି ପାଇଲା। ବର୍ତ୍ତମାନ ଆମେ ସମସ୍ତେ ଖୁସିରେ ଅଛୁ। ହେ ପ୍ରିୟ ପରମଜ୍ୟୋତି ଆମ ଭଗବାନ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ମୁଁ ତ୍ରିପ୍ରୟାରର ନିବାସୀ ସରିତା। ଗତ ଏକ ମାସ ଧରି ଆଳୟ ଦର୍ଶନ ସମୟରେ ଆମେ ବଜେଟ୍ ଭିତରେ ଏକ ଘର କିଣିବା ପାଇଁ ମୁଁ ମୋ ମାଆଙ୍କ ସହିତ ନିରନ୍ତର ପ୍ରାର୍ଥନା କରୁଥିଲି। ଗତ 5 ମାସ ଧରି ଆମେ ଏକ ପ୍ଲଟ୍ ଖୋଜି ଆସିଥିଲୁ। ଚମତ୍କାର ଭାବରେ ଆମେ ଆବଶ୍ୟକ କରୁଥିବା ସମସ୍ତ ସୁବିଧା ସହିତ ଆମ ବଜେଟ୍ ଭିତରେ ଏକ ଅତି ସୁନ୍ଦର ଘର ପାଇଲୁ। ହେ ନିତ୍ୟ ସହାୟ ପ୍ରଦାତା ଶ୍ରୀ ପରମଜ୍ୟୋତି ଆମ ଭଗବାନ, ଆପଣଙ୍କୁ ଅଶେଷ କୋଟି ଧନ୍ୟବାଦ।
ଶ୍ରୀ ଆମ୍ମା ଭଗବାନଙ୍କର ଦର୍ଶନ ଚମତ୍କାରର ରାସ୍ତା ଖୋଲିଦିଏ। ଚମତ୍କାର ଗୁଡ଼ିକ ଶୁଣିଲେ ଜୀବନରେ ଅନୁଗ୍ରହର ଦ୍ୱାର ଉନ୍ମୁକ୍ତ ହୁଏ। ଅଧିକରୁ ଅଧିକ ଚମତ୍କାର ଗୁଡ଼ିକ ଶୁଣିବା ପାଇଁ ଏବଂ ଶ୍ରୀ ଆମ୍ମା ଭଗବାନଙ୍କର ଦର୍ଶନ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀ ଆମ୍ମା ଭଗବାନ ଚମତ୍କାର ଏବଂ ଦର୍ଶନକୁ ଦେଖିବାକୁ ଅନୁରୋଧ। ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।